ଯାଇଥିବା ଲୋକ ତାର ବା କଣ ଦୁଃଖ? ହାରି ଯାଇଥିବା ଲୋକ ତାର ବା କଣ ଦୁଃଖ? ଜିଇଲେ ଜିଇଲା ସିଏ, କହିବାକୁ କେହି ନାହିଁ। ଷ୍ଟୋରି ହବ ଶେଷ ହାୟ ରେ।
ଲାଇଟ୍, କ୍ୟାମେରା ରେଡି, ଏବେ ସିନ୍ ଆରମ୍ଭ ହେବ। ଡିରେକ୍ଟର ସିନ୍ ବୁଝାଉଛନ୍ତି। ସିନ୍ ଅନୁସାରେ ରାତି ସମୟରେ ବନ୍ଦ କୋଠରୀ ଭିତରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଚାଲିଛି ତୁ ତୁ ମେ ମେ।
ଖାଲି ତମେ ନୁହଁ, ତମେ ତମ ଭଉଣୀ ହିଁ ଶିଖେଇଥିବ।
ରୁହ, କଥା କଥାରେ କ'ଣ ମୋ ଭଉଣୀ, ମୋ ମା, ମୋ ଘର?
ଟଙ୍କା ଆଉ ସମ୍ପତ୍ତି ପାଇଁ ତମେ କିଛି ବି କରିପାରିବ, ନହେଲେ ଯାଇକି ସେ ମନୀଷ ଛି।
ଘରକୁ ଆସୁଛନ୍ତି ନାୟିକା, କିନ୍ତୁ ରୁମ୍ ଭିତରକୁ ପଶୁ ପଶୁ ଆରମ୍ଭ ହେଇଯାଉଛି କଥା କଟାକଟି, କିଏ ଠିକ୍ ଆଉ କିଏ ଭୁଲ।
ତମେ ମତେ ଶିଖାଅନି ସେ ବିଷୟରେ। ଗାଡ଼ି ଖରାପ ହେଇଯାଇଥିଲା ବୋଲି ଲିଫ୍ଟ ନେଇଥିଲି, ବାଧ୍ୟ ହେଇକି ନେଇଥିଲି, କାହିଁକି ନା ତମ ଫ୍ୟାମିଲିର ଗୋଟେ ହାପି ମୋମେଣ୍ଟରେ ମତେ ଜଏନ୍ କରିବାର ଥିଲା। ଆଉ ତମେ ଛି।
ନାୟକ ନାୟିକା ପ୍ରଥମେ ଏହି ସିନ୍ କରିବା ପୂର୍ବରୁ ରିହର୍ସାଲ କରୁଛନ୍ତି, ତାପରେ ଟେକ୍ ହେଉଛି। ଏଇଠି ସିନ୍ ଚାଲିଛି ୱେବ୍ ସିରିଜ୍ ଛାଡ଼ପତ୍ରର। ସାମାଜିକ କାହାଣୀର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରାଜେନ୍ଦ୍ର ମହନ୍ତ।
ଗୋଟେ ଫିଲ୍ମ ମେକର ସବୁବେଳେ ଇଚ୍ଛା ଥାଏ କି କେତେ ଭ୍ୟାରିଏସନ୍ ସବଜେକ୍ଟ କାମ କରିବ, ତା ଭିତରେ ସମସ୍ତଙ୍କର ଗୋଟେ ଜନର ଥାଏ। ତ ମୋତେ କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କାମ କରିବା ପାଇଁ ଭଲ ଲାଗେ। ୟା ପୂର୍ବରୁ ତରଙ୍ଗର ଯେଉଁଟା ଗୋଟେ ଟେଲିଫିଲ୍ମ ଥିଲା କୋଉ ଆକାଶର ଜହ୍ନ ତୁ, ସୋ ସିଏ ଗୋଟେ ପ୍ୟାଟର୍ନ ସେଗମେଣ୍ଟ ଥିଲା। ଆଉ ଏଇଟା ଯେହେତୁ ସୋସିଆଲି ସବଜେକ୍ଟଟା, ତ ଏଇଥିରେ ଆମେ ଗୋଟେ ବହୁତ ହି ଚେଷ୍ଟା କରୁଛୁ କେତେ ରିଅଲିଷ୍ଟିକ୍ ହେଇପାରିବ ଲୋକ। ଆଉ that two ପୁଣି ଛାଡ଼ପତ୍ର, ମାନେ ଏ ଗୋଟେ ବେସିକ୍ କାହାଣୀ ଆମର କି ଗୋଟେ ଟେଲିଭିଜନ ଜଗତରେ ଦୁଇଟା କୋଷ୍ଟାର ଅଛନ୍ତି, ତାଙ୍କ ଭିତରେ ଭଲ ପାଇବା ହେଉଛି, ତାଙ୍କ ଭିତରେ ବାହାଘର ହେଉଛି, ତାପରେ ପୁଣି ଡିପାର୍ଟ ହେଉଛି। ତ ଏଇଟା ଅଲମୋଷ୍ଟ ଲୋକଙ୍କୁ, ବହୁତ ଲୋକ କନେକ୍ଟେଡ଼ ଏସବୁ ଜିନିଷ ପ୍ରତି। ତ ସେଇଟା ପାଇଁ ଭାବନ୍ତୁ କେତେ ରିଅଲିଷ୍ଟିକ୍ ୱେରେ ତାକୁ ପ୍ରେଜେଣ୍ଟେସନ୍ କରାହେବ, ସେଇଟା ହିଁ ବହୁତ ଲୋକଙ୍କୁ ୟୁନିକ୍ ଲାଗିବ।
ପାରିବାରିକ କାହାଣୀ, ହସିଲା ଖୁସିଲା ସଂସାର। ଘରେ ଏକାଠି ବସିଛନ୍ତି ବାପା, ମା, ସାନ ପୁଅ ଓ ବୋହୂ। ଏକାଠି ହସ ଖୁସିରେ କଥା ବି ହେଉଛନ୍ତି। ବାପା ଖୁବ୍ ସାଦାସିଧା ଲୋକ ଆଉ ମା ସରଳ। ମା ଭୂମିକାରେ ଅଭିନୟ କରୁଥିବା ଲୋପାମୁଦ୍ରା କମେଡି କରନ୍ତି ବହୁତ ଭଲ। ସୁଟିଂ ନଥିଲା ବେଳେ ଅନ୍ୟ ଆର୍ଟିଷ୍ଟଙ୍କ ସହ ମିଶି କମେଡି କରିଥାନ୍ତି, କିନ୍ତୁ ସବୁ ସିନେମାରେ ତାଙ୍କୁ ମିଳିଛି ସିରିୟସ୍ ଆଉ ଇମୋସନାଲ ଚରିତ୍ର।
ବାପା ଚରିତ୍ର ଗୋଟେ ରିଟାୟାର୍ଡ଼ ଅଫିସର ସିଏ। ଆଉ ମୋର ଦୁଇ ପୁଅ, ଦୁଇ ବୋହୂ। ବଡ଼ ପୁଅଟା ବିଗିଡ଼ି ଯାଇଛି ଟିକେ, ସୁପରଷ୍ଟାର ସେ ହିରୋ ଫିଲ୍ମର। ସେମିତିଆ ଚରିତ୍ର ଅଛି। ଏବେ ପୁରା ରିଭିଲ୍ କରିବା କଥା ନୁହଁ, କାହିଁ ନିର୍ଦ୍ଦେଶନା ଟିମ୍ରୁ ମନା ଅଛି, ତ ପୁରା ରିଭିଲ୍ କରିହେବନି। କିନ୍ତୁ ବହୁତ ବଢ଼ିଆ, ଦେଖିବେ ଆପଣ ତରଙ୍ଗ ପ୍ଲସ୍ରେ, ବହୁତ ବଢ଼ିଆ ଲାଗିବ ଏଇ ଛାଡ଼ପତ୍ର ୱେବ୍ ସିରିଜ୍ଟା।
ଦୁଇଟି ଛୁଆର ମା ହେଇଛି, ନାୟକର ମା। ମୋର ଦୁଇଟି ପୁଅ ଏବଂ ଦୁଇଟି ବୋହୂ, ଏତିକି ସିନ୍ ଯାଇଛି। ନାଇଁ ଆଜ୍ଞା, ମୁଁ ତ ମୋଟାମୋଟି ଭାବରେ ଭଲ ଶାଶୁଟିଏ ବୋଲି ଯେତିକି ସିନ୍ କହୁଛି, କାରଣ ବୋହୂର ପ୍ରେଗନେଣ୍ଟ ହେଉଛି, ଶାଶୁ ବେଶୀ ବୋହୂ ଅପେକ୍ଷା ବେଶୀ ବ୍ୟସ୍ତ ହେଉଛି। ତାମାନେ ମୋଟାମୋଟି ଭାବରେ ଭଲ ଶାଶୁଟିଏ ବୋଧ ହୁଏ।
ଦୁଇ ପୁଅ ଓ ବୋହୂଙ୍କୁ ନେଇ ସଂସାର, କିନ୍ତୁ ଏ ସଂସାରରେ ଆଗକୁ ଆସିବାକୁ ଯାଉଛି ବଡ଼ ତୁଫାନ। ସାନ ପୁଅ ଘରର ସବୁ କଥା ବୁଝନ୍ତି। ୱେବ୍ ସିରିଜ୍ରେ ସାନ ପୁଅ ଚରିତ୍ରରେ ରୋଶନ ଆଉ ସାନ ବୋହୂ ଭୂମିକାରେ ପ୍ରତୀକ୍ଷା।
ଚରିତ୍ର ମୋ ରିଏଲ୍ ଲାଇଫ୍ରୁ ପୁରା ଅଲଗା। ରିଏଲ୍ ଲାଇଫ୍ରେ ମୁଁ ବୁଲାବୁଲି କରେ, ସାଙ୍ଗମାନଙ୍କ ସହିତ ମସ୍ତି, ଟାଇମ୍ ସ୍ପେଣ୍ଡ କରିବା, ଆଉ ଟିକେ ଫର୍ମାଲ୍ ତ ବିଲକୁଲ ନୁହେଁ, ମୁଁ ଟିକେ ମାନେ ଷ୍ଟାଇଲିସ୍ ମେଣ୍ଟେନ୍ କରେ ମାନେ ରିଏଲ୍ ଲାଇଫ୍ରେ। କିନ୍ତୁ ଏଇଟା ଯେଉଁଟା ମାନେ ପୁରା ଫ୍ୟାମିଲିର ସବୁ ବିଜନେସ୍ ଆଉ ପୁରା ସୋବର କ୍ୟାରେକ୍ଟର, ବହୁତ କାମ୍, କୁଲ୍, ମାନେ ୱେଲ୍ ପର୍ସନାଲିଟି, ପୁରା ଡିସେଣ୍ଟ ଲୁକ୍ରେ କ୍ୟାରେକ୍ଟରଟେ। ଆଉ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଖୁସି ଅଛି, ଆଉ ମୁଁ ବି ଚାହୁଁଛି ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ପ୍ରୋଜେକ୍ଟରେ କାମ କରିବା ପାଇଁ।
ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ଛଅ ସାତଟା ରିଲିଜ୍ ହେଇସାରିଛି। ଆଣ୍ଡ ଦେନ୍ ମୁଁ ଏଇଟା ଅଡ଼ିସନ୍ ଦେଲି ଛାଡ଼ପତ୍ର ୱେବ୍ ସିରିଜ୍ ପାଇଁ, ଆଉ ଅଡ଼ିସନ୍ରେ ସିଲେକ୍ସନ୍ ହେଇକି ଏବେ କରୁଛି।
ଗୋଲାପର ରଙ୍ଗ ଆସି।
ଲାଗିଛି ତୋ ମୁହଁରେ, ବାଟ ସାରା ଫୁଲ ଝରେ, ଚାହିଁଦେଲେ ତୁ ଥରେ।
କ୍ୟାରେକ୍ଟର ମୋର ରହିଛି ସୁନୟନା, ଘରର ସାନ ବୋହୂ କ୍ୟାରେକ୍ଟର।
ୱେବ୍ ସିରିଜ୍ ଛାଡ଼ପତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଜଗଜିତ ଏବଂ ଶ୍ରଦ୍ଧା। ଆକାଶ ଓ ଭୂମି ଚରିତ୍ରରେ ଦୁହେଁ ଅଭିନୟ କରୁଛନ୍ତି।